ବନ୍ଧୁଗଣ, ଯେମିତିକି ଆପଣମାନେ ଜାଣିଛନ୍ତି କି ଚଳିତ ମାସ 26 ଡିସେମ୍ବରକୁ ସୂର୍ଯ୍ୟପରାଗ ପଡ଼ୁଅଛି। ଆଉ ଏହି ସୂର୍ଯ୍ୟପରାଗ ସମ୍ପୂର୍ଣ୍ଣ ଓଡ଼ିଶାରେ ଦୃଶ୍ୟମାନ ହେବ। ଜ୍ୟୋତିଷଙ୍କ କହିବା ଅନୁସାରେ 150 ବର୍ଷ ପରେ ଏପରି ଅଦ୍ଭୁତ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ। ଭାରତୀୟ ସମୟ ଅନୁସାରେ ଏହି ସୂର୍ଯ୍ୟପରାଗ 26 ଡିସେମ୍ବର ସକାଳ 8ଟା 19 ମିନିଟରୁ ସକାଳ 11ଟା 29 ମିନିଟ ପର୍ଯ୍ୟନ୍ତ ରହିବ, ମାନେ ପୁରା 3 ଘଣ୍ଟା 10 ମିନିଟ ପର୍ଯ୍ୟନ୍ତ ଲାଗି ରହିବ। ଏବଂ ପାକତ୍ୟାଗର ସମୟ 25 ତାରିଖ ସନ୍ଧ୍ୟା 8ଟା 19ରୁ 26 ତାରିଖ ସକାଳ 11ଟା 29 ମିନିଟ ପର୍ଯ୍ୟନ୍ତ ରହିବ। ଏହି ସୂର୍ଯ୍ୟପରାଗ 12 ଗୋଟି ରାଶି ଉପରେ ସମ୍ପୂର୍ଣ୍ଣ ପ୍ରଭାବ ପକାଇବ। 12ଟି ରାଶିରୁ 8ଟି ରାଶି ପାଇଁ ଏହା ଶୁଭ ସାବ୍ୟସ୍ତ ହେବ ଏବଂ 4ଟି ରାଶି ପାଇଁ ଏହା ଆଣିବ ଦୁର୍ଭାଗ୍ୟ। ତେବେ ଚାଲନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ପ୍ରଥମେ ଜାଣିବା ସେହି 8 ଗୋଟି ରାଶି ବିଷୟରେ ଯାହାଙ୍କ ପାଇଁ ଏହି ସୂର୍ଯ୍ୟପରାଗ ଶୁଭ ରହିବାର ଅଛି। ଏହି ସୂର୍ଯ୍ୟପରାଗ ଏହି 8ଟି ରାଶିକୁ କରିବ ଧନବାନ, ସମାଜରେ ମାନ ସମ୍ମାନ ବନି ରହିବ, ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ଆକସ୍ମିକ ଧନ ଲାଭ ହେବ, ଭାଗ୍ୟରେ ମିଳିବ ବହୁତ ବଡ଼ ଖୁସିର ଖବର, ମାତା ଲକ୍ଷ୍ମୀଙ୍କର ସମ୍ପୂର୍ଣ୍ଣ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ଏହି 8ଟି ରାଶି ମଧ୍ୟରୁ ପ୍ରଥମ ରାଶିଟି ହେଲା କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଏହି 26 ଡିସେମ୍ବରର ସୂର୍ଯ୍ୟପରାଗ ନେଇ ଆସୁଛି ଧନ ଏବଂ ଖୁସି। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ପରିବାରରେ ହସଖୁସିର ବାତାବରଣ ଫେରିଆସିବ। ଆପଣଙ୍କୁ ଆକସ୍ମିକ ଧନ ଲାଭ ହୋଇପାରେ। ଦ୍ୱିତୀୟ ରାଶି ହେଲା ମକର ରାଶି। ମକର ରାଶିର ଲୋକଙ୍କ ଲାଗିବ ଲଟେରୀ। ଏହି ସୂର୍ଯ୍ୟପରାଗରେ ମକର ରାଶିକୁ ମିଳିବ ଅପାର ଧନ। ଆପଣଙ୍କୁ ଭଗବାନ ବିଷ୍ଣୁ ଏବଂ ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିବ। ତୃତୀୟରେ ରହିଛି ସିଂହ ରାଶି। ସିଂହ ରାଶିର ଲୋକମାନଙ୍କୁ ଏହି ସୂର୍ଯ୍ୟପରାଗରେ ଭାଗ୍ୟର ସମ୍ପୂର୍ଣ୍ଣ ସାଥ ମିଳିବ। ସିଂହ ରାଶିକୁ ଲାଗିବ ଲଟେରୀ। ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କର ଉପରେ ବର୍ଷିବ। ସମସ୍ତ ପ୍ରକାର ଭୌତିକ ସୁଖ ଆପଣଙ୍କୁ ପ୍ରାପ୍ତ ହେବ। ଚତୁର୍ଥ ରାଶିଟି ହେଲା ବୃଷ ରାଶି। 26 ଡିସେମ୍ବରର ସୂର୍ଯ୍ୟପରାଗ ବୃଷ ରାଶି ପାଇଁ ବହୁତ ଭଲ ରହିବ। ଆପଣଙ୍କୁ ଧନ ଆଉ ଖୁସି ମିଳିବ। ପରିବାରରେ ହସଖୁସିର ବାତାବରଣ ବନି ରହିବ। ଅଚାନକ କୌଣସି ଜାଗାରୁ ଗୁପ୍ତ ଧନ ମିଳିପାରେ। ପଞ୍ଚମ ରାଶିଟି ହେଲା କନ୍ୟା ରାଶି। କନ୍ୟା ରାଶିର ଲୋକମାନଙ୍କ ପାଇଁ ଏହି ସୂର୍ଯ୍ୟପରାଗ ଅତ୍ୟନ୍ତ ଶୁଭ ରହିବ। ବେପାରରେ ଆପଣଙ୍କୁ ଅଧିକ ଲାଭ ମିଳିବ। ଅଚାନକ ଧନ ପ୍ରାପ୍ତିର ଯୋଗ ମଧ୍ୟ ବନୁଛି। ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କର ଉପରେ ବନି ରହିବ। କେଉଁ ପୁରୁଣା ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। ସେହିପରି ଭାବରେ ଧନୁ ରାଶି, ମୀନ ରାଶି ଏବଂ କର୍କଟ ରାଶିର ଲୋକମାନଙ୍କ ପାଇଁ ମଧ୍ୟ ଏହି ସୂର୍ଯ୍ୟପରାଗ ଅତ୍ୟନ୍ତ ଶୁଭ ରହିବ। ଏମାନଙ୍କୁ ସମସ୍ତ ପ୍ରକାର ସୁଖ ସମ୍ମାନ ମିଳିବ। ତେବେ ଏବେ ଆସନ୍ତୁ ଜାଣିବା ଏହି ସୂର୍ଯ୍ୟପରାଗରେ କେଉଁ ରାଶି ପାଇଁ ବହୁତ ଅଶୁଭ ରହିବ। ଜ୍ୟୋତିଷଙ୍କ ଗଣନା ଅନୁସାରେ ଏହି ସୂର୍ଯ୍ୟପରାଗର ପ୍ରଭାବ ଏହି 4 ଗୋଟି ରାଶି ଉପରେ ସର୍ବାଧିକ ରହିବ। ପ୍ରଥମରେ ଅଛି ମେଷ ରାଶି। ସୂର୍ଯ୍ୟପରାଗର ପ୍ରଭାବ ମେଷ ରାଶି ଉପରେ ପଡ଼ିବ। ଏହି ରାଶିର ବ୍ୟକ୍ତିମାନେ ନିଜର ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନରେ ସମସ୍ୟାକୁ ନେଇ ଚିନ୍ତାରେ ରହିବେ। ପରିବାର ମଧ୍ୟରେ କଳହ ଲାଗି ରହିବ। ଏଥିସହିତ ଗୃହ ଶତ୍ରୁ ମଧ୍ୟ ବଢ଼ିପାରେ। ଏହି ସମୟରେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ ନାହିଁ। ଦ୍ୱିତୀୟରେ ହେଲା ତୁଳା ରାଶି। ସୂର୍ଯ୍ୟପରାଗର ପ୍ରଭାବ ଏହି ରାଶିର ବ୍ୟକ୍ତିଙ୍କ ଉପରେ ପଡ଼ିବ। ଏଥିସହିତ ସାଙ୍ଗସାଥି ଏବଂ ସମ୍ପର୍କୀୟଙ୍କ ସହିତ ଭୁଲ ବୁଝାମଣା ହୋଇପାରେ। ଏହି ରାଶିର ବ୍ୟକ୍ତିମାନେ ଏହି ସମୟରେ ନିଜ ଜିଭକୁ ଲଗାମ ଦେବା ଉଚିତ।
ଶୁଭ କାର୍ଯ୍ୟରେ ମଧ୍ୟ ବାଧାପ୍ରାପ୍ତ ହୋଇପାରେ। ତୃତୀୟରେ ରହିଛି ବିଛା ରାଶି। ସୂର୍ଯ୍ୟପରାଗର ପ୍ରଭାବରେ ଏହି ରାଶିର ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ ନାହିଁ। ଏହି ସମୟରେ ବାହାର ଖାଦ୍ୟ ଉପରେ ନିୟନ୍ତ୍ରଣ ରଖିବେ। ଆର୍ଥିକ ଅବସ୍ଥା ଏତେ ଭଲ ରହିବ ନାହିଁ। କୌଣସି ଶୁଭ କାର୍ଯ୍ୟ କଲେ ସେହି କାର୍ଯ୍ୟରେ ବିଫଳ ହେବାର ସମ୍ଭାବନା ଅଧିକ ଅଛି। ତେଣୁ ସେହି ସମୟ ଅତିକ୍ରମ କରିବା ପରେ ଶୁଭ କାର୍ଯ୍ୟ କରିବେ। ଚତୁର୍ଥରେ ହେଲା ମିଥୁନ ରାଶି। ସୂର୍ଯ୍ୟପରାଗର ପ୍ରଭାବ ମିଥୁନ ରାଶି ଉପରେ ଅଧିକ ପଡ଼ିବ। ଆର୍ଥିକ ଅନଟନ ଲାଗି ରହିବା ସହିତ କିଛି ବି ସମସ୍ୟା ଆସିବା ପୂର୍ବରୁ ସୂଚନା ମିଳିବ ନାହିଁ। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ନିଷ୍ପତ୍ତି ଭୁଲ ରହିବ। ତେଣୁ ତରବରିଆ କୌଣସି ନିଷ୍ପତ୍ତି ନେବେ ନାହିଁ। ତେଣୁ ଏହି ଚାରୋଟି ରାଶିର ଲୋକମାନେ ସୂର୍ଯ୍ୟପରାଗ ଦିନ ଭଗବାନ ଶିବଙ୍କର ଆରାଧନା କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ରର ପାଠ କରନ୍ତୁ। ଦେଖିବେ ଆପଣ ସୂର୍ଯ୍ୟପରାଗର ଖରାପ ପ୍ରଭାବରୁ ବଞ୍ଚିପାରିବେ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।